Hello everyone, welcome back your favorite YouTube channel Plus 2 Pro Preps. ଆଜି ଆମେ ଏ ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛୁ। ଏ ଭିଡ଼ିଓଟିରେ ଆମେ ଅପସନାଲ୍ ଓଡ଼ିଆର ସମସ୍ତ ଚାପ୍ଟର, ମାନେ selected 2 mark question answer, 2 mark and 3 marks question, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ବାରମ୍ବାର ଆସୁଅଛି ଅପସନାଲ୍ ଓଡ଼ିଆର। ତେଣୁକରି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଗୋଟେ ମଧ୍ୟ କ୍ୱେଶ୍ଚିନ୍ ମିସ୍ କରନ୍ତୁ ନାହିଁ। ଏବଂ ଯଦି ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିନେବା। ତ ଫାଷ୍ଟ କ୍ୱେଶ୍ଚିନ୍ ରହିଲା, କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ? କୃଷ୍ଣଙ୍କର ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ, କ୍ୱେଶ୍ଚିନ୍ ପଚରା ହେଇଛି। ତ ଆନ୍ସର୍ ହେବ ଧୀରେ ରାଧା କରଧରି। ହେଲା, ଧୀରେ ରାଧା କରଧରି ଚାପ୍ଟର ବା ପାଠଟିର ଶୀର୍ଷକ କବିତାଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦର ଅନ୍ତର୍ଭୁକ୍ତ ଅଟେ। ଶ୍ରୀକୃଷ୍ଣଙ୍କ ପାଦଧୂଳି ପ୍ରାପ୍ତ ହେଲେ ଶ୍ରୀ ରାଧାଙ୍କର ସମସ୍ତ ପୁଣ୍ୟ ଫଳ ଜାଗି ଉଠିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ଯେ ଦେବାଧି ଦେବଙ୍କର ମୁଖ୍ୟ ପାଳନ କିଏ ଥିଲେ? ଦେବାଧି ଦେବଙ୍କର ମୁଖ୍ୟ ପାଳନ କିଏ ପାନ କିଏ ଥିଲେ ନା, ତ ଆର କବିତା ହେଉଛି ସରସ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଆନ୍ସର୍ କ'ଣ? ଆଲୋଚ୍ୟ କବିତାର ବର୍ଣ୍ଣନା ଅନୁଯାୟୀ ଦେବାଧିଦେବଙ୍କର ମୁଖ୍ୟ ପାନ ଥିଲେ ଭଗବାନ କିଏ? ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଥିଲେ ମୁଖ୍ୟ ପାନ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେଉଁମାନେ ସରହ ସୁନ୍ଦରର କଥାକୁ ଲଙ୍ଘି ପାରନ୍ତି ନାହିଁ? ସରହ ସୁନ୍ଦରର କଥାକୁ କେଉଁମାନେ ଲଙ୍ଘି ପାରନ୍ତି ନାହିଁ? ତ କବିତା ରହିଲା ସରହ ସୁନ୍ଦରୀ, କବି ରହିଲା ଅଚ୍ୟୁତାନନ୍ଦ ଦାସ। ତ ଆନ୍ସର୍ଟି କ'ଣ ହେବ ନା, ଆଲୋଚ୍ୟ କବିତାର ବର୍ଣ୍ଣନା ଅନୁଯାୟୀ ଗୋପପୁରର ସମସ୍ତ ଗୋପାଳୁନୀମାନେ ସରହ ସୁନ୍ଦରୀର ବାଣୀ ବା କଥାକୁ ଲଙ୍ଘନ କରିପାରନ୍ତି ନାହିଁ। ହେଲା, ମାନେ ତାର କଥାକୁ କିଏ ମଧ୍ୟ କ'ଣ ଲଙ୍ଘନ କରିପାରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ କେଉଁମାନେ ମନର ନର ପ୍ରଭାବ ଜାଣିନାହାନ୍ତି ବୋଲି କୁହାଯାଇଛି? ହେଲା, କେଉଁମାନେ ନର ପ୍ରଭାବ ଜାଣିନାହାନ୍ତି ନା, ଆର ନିର୍ବାସିତ ବିଳାପ କବିତାରେ କବି ହେଉଛନ୍ତି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ତ ଆନ୍ସର୍ ଲେଖିବେ ଯେ ନିର୍ବାସିତ ହୋଇଥିବା ନିର୍ଜନ ଦ୍ୱୀପରେ ମୁକ୍ତ ଭାବରେ ଚାରିପାଖରେ ବୁଲୁଥିବା ପଶୁମାନେ, ମାନେ ହେଲା ଯେଉଁ ତା'ର ନିର୍ଜନ ଦ୍ୱୀପର ଚାରିପାଖରେ ଯେଉଁ ବୁଲୁଥିବା ପଶୁମାନେ ହିଁ ସେମାନେ ନର ପ୍ରବାହ ଜାଣିନାହାନ୍ତି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସାବରମତୀର ମହାମାନବଙ୍କ ବର୍ଣ୍ଣନା ପ୍ରସଙ୍ଗରେ ଅନ୍ୟ କେଉଁମାନଙ୍କ କଥା ଉପସ୍ଥାପନ କରାଯାଇଛି? ହେଲା, ସାବରମତୀର ମହାମାନବଙ୍କ ବର୍ଣ୍ଣନା ପ୍ରସଙ୍ଗରେ ଆଉ କେଉଁମାନଙ୍କର, ମାନେ ଅନ୍ୟ କେଉଁମାନଙ୍କର କଥା ଉପସ୍ଥାପନ କରାଯାଇଛି? ତାର କବିତା ହେଉଛି କ'ଣ? ସାବରମତୀର ଯେଉଁ ମହାମାନବ ଚରଣ ତଳେ କବିତାରେ କବି ଗୋଦାବରୀଶ ମହାପାତ୍ର ଏହା ଉଲ୍ଲେଖ କରିଛନ୍ତି ଯେ ସାବରମତୀର ମହାମାନବଙ୍କ ବର୍ଣ୍ଣନା ପ୍ରସଙ୍ଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ଅହିଂସା ଓ ବୌଦ୍ଧ ଧର୍ମର ପ୍ରଚାରକ ଗୌତମ ବୁଦ୍ଧ ଓ ବୈଷ୍ଣବ ଧର୍ମ ଓ ପ୍ରେମ ଧର୍ମର ପ୍ରଚାରକ ଚୈତନ୍ୟଙ୍କ କଥା ଉପସ୍ଥାପନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା କିଏ? ହେଲା, ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା ହେଉଛନ୍ତି କିଏ ନା, କବିତା ହେଉଛି କମଳପତି। କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ କବିତା ବର୍ଣ୍ଣନା ଅନୁଯାୟୀ ଆତ୍ମରାଜୀବ ପ୍ରସଙ୍ଗରେ ରବି ହେଉଛି ପରମାତ୍ମା। ରବି ହେଉଛି କିଏ ନା, ରବି ହେଉଛି କ'ଣ? ପରମାତ୍ମା ହେଉଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ରହିଲା, କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା? ମାନେ କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା ନା, କବିତା ହେଉଛି କମଳପତି। ନାରୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି। କବିତାର ବର୍ଣ୍ଣନା ଅନୁଯାୟୀ ଶତଦଳ ବା ପଦ୍ମର ଢଳ ଢଳ ରୂପ ଶୋଭା ଜଳରେ ଭାସମାନ ଅବସ୍ଥାରେ ଅପରୂପମାନ ମାନେ ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ ଭୌତିକବାଦର ସ୍ୱରୂପ ନିର୍ଣ୍ଣୟ କର। ଭୌତିକବାଦର ସ୍ୱରୂପ କ'ଣ ନା, ଭୌତିକବାଦର ସ୍ୱରୂପ କ'ଣ ନା, ପ୍ରବନ୍ଧ ହେଉଛି ଆଧ୍ୟାତ୍ମିକ ଭିତ୍ତି। ହେଲା, ପ୍ରବନ୍ଧ ହେଉଛି ଆଧ୍ୟାତ୍ମିକ ଭିତ୍ତି, ତାର ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ତ ଆନ୍ସର୍ଟି ହେଲା, ଭୌତିକବାଦ ସ୍ୱରୂପ ହେଉଛି ଏକ ଏ ବିଶ୍ୱ ଜଗତ ନିର୍ଜୀବ, ଭୌତିକ ତଥା ଚୈତନ୍ୟହୀନ ଜଡ଼ ପରମାଣୁମାନଙ୍କର ଉଦ୍ଦେଶ୍ୟହୀନ ଅନିୟନ୍ତ୍ରିତ ଗତି ଓ ଆକସ୍ମିକ ମିଳନରୁ କାଳକ୍ରମେ ଉଦ୍ଭୂତ ହେଉଛି ଏବଂ ଜୀବମାତ୍ରେ ସେମାନଙ୍କର ଉକ୍ତ ଗତି ଓ ମିଳନର ଫଳ। ଏହାକୁ ଜଡ଼ବାଦ ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯେ ଦେଖିବା, ଆଧ୍ୟାତ୍ମିକତା ଅଧୋଗତିର କାରଣ ବୋଲି କେତେକ ମନେ କରନ୍ତି କାହିଁକି? ମାନେ ଆଧ୍ୟାତ୍ମିକତା ହେଉଛି ଅଧୋଗତିର କାରଣ ବୋଲି କେତେକ ମନେ କରନ୍ତି, ଏହା କାହିଁକି ମନେ କରନ୍ତି ନା ପ୍ରବନ୍ଧ ହେଲା ଆଧ୍ୟାତ୍ମିକ ଭିତ୍ତି, ତାର ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଅନେକଙ୍କ ମତରେ ଭାରତର ଆଧ୍ୟାତ୍ମିକତା ମାନବକୁ କର୍ମହୀନ ଶିକ୍ଷା ଦେଇଥାଏ। ନିଜ କର୍ମକୁ ତ୍ୟାଗ କରି କେବଳ ମାତ୍ର ଈଶ୍ୱର ଭକ୍ତି ଉପରେ, ଆରାଧନା ଉପରେ ମନୋନିବେଶ କରିଥାଏ। ଅନେକ କ୍ଷେତ୍ରରେ କର୍ମ ସମ୍ପାଦନ ନିମନ୍ତେ ତାର ଉଦାସୀନତା ଆଧ୍ୟାତ୍ମିକତାର ପ୍ରକୃତ ଅର୍ଥକୁ ବ୍ୟଙ୍ଗ କରେ। ଏହିସବୁ କାରଣରୁ ଆଧ୍ୟାତ୍ମିକତା ଭାରତର ଅଧୋଗତି ବୋଲି କେତେକ ମନେ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ ବର୍ତ୍ତମାନର ଅର୍ଥନୀତି ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ସମର୍ଥନ କାହିଁକି? ମାନେ ବର୍ତ୍ତମାନର ଅର୍ଥନୀତି ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ କାହିଁକି? ତ ଏହାର ପ୍ରବନ୍ଧ ହେଉଛି ଛୋଟ ହି ସୁନ୍ଦର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ତାର କାରଣ ନା ବର୍ତ୍ତମାନ ଅର୍ଥନୀତି ଊନବିଂଶ ଶତାବ୍ଦୀର ବୈଜ୍ଞାନିକ ବିଶ୍ୱାସ ଉପରେ ନିର୍ଭରଶୀଳ ହୋଇଥିବାରୁ ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ କେଉଁମାନେ ଏକାଠି ହୋଇ ଉଚିତ ସମାଧାନ ଗୁଡ଼ିକୁ ଖୋଜି ବାହାରିଲେଣି? ମାନେ କେଉଁମାନେ ଏକାଠି ହୋଇ ଉଚିତ ସମାଧାନ ଗୁଡ଼ିକୁ ଖୋଜି ବାହାରିଲେଣି ନା ପ୍ରବନ୍ଧ ହେଉଛି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଯେ ଆନ୍ସର ରହିଲା ଯେ ଯୋଗ୍ୟ ମଥାମାନେ ଏକାଠି ହୋଇ ଉଚିତ ସମାଧାନ ଗୁଡ଼ିକୁ ଖୋଜି ବାହାର କଲେଣି। ଏଥିପାଇଁ ସମଗ୍ର ବିଶ୍ୱକୁ ସମ୍ମୁଖରେ ରଖି ଯୋଜନା ମାନ ପ୍ରସ୍ତୁତ କଲେଣି। ହେଲା, ଯୋଜନା ଖାଲି କଲେଣି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, ଦୁର୍ଯ୍ୟୋଧନ ବାବୁ କେବେ କେତେ ଦିନ ଭିତରେ କଳାକାଠ ପଡ଼ିଗଲେ? ମାନେ ଦୁର୍ଯ୍ୟୋଧନ ବାବୁ କେବେ ଆଉ କେତେ ଦିନ ଭିତରେ କଳାକାଠ ପଡ଼ିଗଲେ ନା ଏହାର କେ ଗଳ୍ପ ହେଉଛି ପକ୍ଷାଘାତ, ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ଏହା ଉଲ୍ଲେଖ କରିଛନ୍ତି ଯେ ଦୁର୍ଯ୍ୟୋଧନ ବାବୁ 55 ବୟସରେ ଯେଉଁ ଅବସର ନେଇଥିଲେ, ଯେଉଁ ଚାକିରିରୁ ଅବସର ପେନସନ୍ ନେବା ପରେ 2 ଦିନ ଭିତରେ ସେ କଳା କାଠ ପଡ଼ି ଶୁଖି ଯାଇଥିଲେ। କେତେ ଦିନ ଭିତରେ ନା 2 ଦିନ ଭିତରେ ସେ କଳା କାଠ ପଡ଼ି ଶୁଖି ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସଭ୍ୟତାର ନନ୍ଦିଘୋଷ ପ୍ରସଙ୍ଗ କାହିଁକି କୁହାଯାଇଛି? ସଭ୍ୟତାର ନନ୍ଦିଘୋଷ ପ୍ରସଙ୍ଗ କାହିଁକି କୁହାଯାଇଛି ନା ଗଳ୍ପ ହେଉଛି ବାଉଁଶ ରାଣୀ, ଗାଳ୍ପିକ ହେଉଛନ୍ତି ବୀଣାପାଣି ମହାନ୍ତି। ଏହା ଉଲ୍ଲେଖ କରିଛନ୍ତି ଯେ ମିସେସ୍ ଚୌଧୁରୀ ନିଜକୁ ବାଉଁଶ ରାଣୀ ବୋଲି ଭାବିଛନ୍ତି। ମିସେସ୍ ଚୌଧୁରୀ ନିଜକୁ କ'ଣ ନା ବାଉଁଶ ରାଣୀ ବୋଲି ଭାବିଛନ୍ତି। ଏସବୁ ଓ ସବୁକିଛି ସହ୍ୟ କରି ସେ ଯଦି ଆଗେଇ ନ ଯିବେ, ତାହେଲେ ସଭ୍ୟତାର ନନ୍ଦିଘୋଷ ଅଟକିଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ମେହେରଙ୍କ ଛବିଟି କାହାକୁ ଢିରା ହୋଇଥିଲା ଦିଆ ହୋଇଥିଲା? ହେଲା, ମାନେ ମେହେରଙ୍କ ଛବିଟି କାହାକୁ ଢିରା ଦିଆ ହୋଇ ଥୁଆଗଲା? ମାନେ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଗଳ୍ପରେ ଗାଳ୍ପିକ ହେଉଛନ୍ତି ଭର୍ତ୍ତୃଆନନ୍ଦ। ଏହା ଉଲ୍ଲେଖ କରିଛନ୍ତି ଯେ ମେହେରଙ୍କ ଛବିଟି ହାତ ହାଡ଼ ଯୋଡ଼ା ଦଣ୍ଡ ବା ସ୍ମିଟ୍ ଢିରା ଦିଆ ହୋଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ଦୀପ ଦେହରେ ସଳିତାର ପୁଣି ଆଲୋକ ଦେବାର ଏକ କ'ଣ ଅଛି? ମାନେ ଦୀପ ଦେହରେ ସଳିତାର ପୁଣି ଆଲୋକ ଦେବାର ଏକ କ'ଣ ଅଛି ନା ଏହାର ଗଳ୍ପ ହେଉଛି ବାଉଁଶରାଣୀ, ଗାଳ୍ପିକ ହେଉଛନ୍ତି ବୀଣାପାଣି ମହାନ୍ତି। ଏହା ଉଲ୍ଲେଖ କରିଛନ୍ତି ଯେ ଦୀପ ଦେହରେ ସଳିତା ପୁଣି ଆଲୋକ ଦେବାର ଏକ ନିର୍ଦ୍ଦିଷ୍ଟ ସମୟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ସାଧାରଣତଃ କଣ୍ଠ, ତାଳୁ, ମୂର୍ଦ୍ଧି, ଦନ୍ତ ଓ ଓଷ୍ଠ ପ୍ରଭୃତି ଯେକୌଣସି ଗୋଟିଏ ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆବୃତକୁ, ବାରମ୍ବାର ଆବୃତକୁ କ'ଣ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ଯମକ କ'ଣ ଏଟା ତ ଦୁଶୁ ନାହିଁ, ଛାଡ଼। ସଂଜ୍ଞା ଓ ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାର ଦୃଷ୍ଟାନ୍ତ ଦିଅ। ହେଲା, ସଂଜ୍ଞା ଓ ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାରର କ'ଣ ଦୃଷ୍ଟାନ୍ତ ଦିଅ। ସମ୍ଭାବିତ ପ୍ରଶ୍ନ ବିଭାଗ ପଞ୍ଚମ ଏକକ ଦୀର୍ଘ ଉତ୍ତରମୂଳକ, ଛାଡ଼। ନେକ୍ସଟ ଦେଖିବା ଯେ ମାଙ୍କଡ଼ସା ସୂତାରେ ସେ ବାନ୍ଧିପାରେ ମତ ଗଜ, ଏହାର ଅର୍ଥ ବୁଝାଇ ଲେଖ। ମାନେ ମାଙ୍କଡ଼ସା ସୂତାରେ ସେ ବାନ୍ଧିପାରେ ମତ ଗଜ, ଏହାର ଅର୍ଥ ବୁଝାଇ ଲେଖ। ମାଙ୍କଡ଼ସା ସୂତା ମାନେ କ'ଣ? ଯେଉଁ ବୁଡ଼ବୁଡ଼ିଆଣି ଜାଲ, ସେ ଜାଲରେ ବାନ୍ଧିପାରେ ମତ ଗଜ ବୋଲେ କ'ଣ? ପାଗଳା ମାନେ ହାତୀକୁ।
ହେଲା, ଦୁଷ୍ଟ ହାତୀକୁ ବାନ୍ଧିପାରେ ଯେ ସିଏ ହେଉଛି କ'ଣ ନା ସରହ ସୁନ୍ଦରୀ। ସରହ ସୁନ୍ଦରୀ କବିତାଟି କବି ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଉଦ୍ଧାର କରାଯାଇଛି। ମାଙ୍କଡ଼ସା ସୂତା କହିଲେ ବୁଢ଼ିଆଣୀ ଜାତୀୟ ଏକ କୀଟର ସୂକ୍ଷ୍ମ ରଜ୍ଜୁ ଅଟେ, ମାନେ ସୂକ୍ଷ୍ମ ଗୋଟେ ଦଉଡ଼ି ଅଟେ, ହେଲା, ଯାହା ସ୍ପର୍ଶ ମାତ୍ରକେ ମିଳାଇ ଯାଇଥାଏ। ତାକୁ ଛୁଇଁଲା ମାତ୍ରକେ ସେ କ'ଣ ମିଳେଇ ଯାଇଥାଏ। ସେଥିରେ ପୁଣି ମତ୍ତ ଗଜ ହେଉଛି ପାଗଳ ହାତୀ, ଯାହାର ପ୍ରବଳ ଗତିକୁ ଅବରୋଧ କରିବା ପାଇଁ ମହାଶକ୍ତିର ପ୍ରୟୋଜନ ହୁଏ। ମାତ୍ର ସରହ ସୁନ୍ଦରୀ ଏତେ ସିଆଣି ଓ ଚତୁରୀ ଥିଲା ଯେ ସେ ତାର ପ୍ରାଚୁର୍ଯ୍ୟ ବଳରେ ଯେକୌଣସି ଦୁଷ୍କର କାର୍ଯ୍ୟକୁ ମଧ୍ୟ ସେ କରାୟତ୍ତ କରିପାରୁଥିଲା। ତେଣୁ ସରହ ସୁନ୍ଦରୀ ଚାତୁର୍ଯ୍ୟ ପରାକାଷ୍ଠା ବର୍ଣ୍ଣନା କରିବାକୁ ଯାଇ କବି ଏହି ମନ୍ତବ୍ୟ ପ୍ରଦାନ କରିଥିଲେ। ତ ସେ କ'ଣ ନା ସରହ ସୁନ୍ଦରୀ ସେ କ'ଣ ମାନେ ମତ ଗଜକୁ ସେ ଏତେ ଚାଲାକ ଥିଲା, ଏତେ ସିଆଣିଆ ଥିଲା ଯେ ସେ ମତ ଗଜ ପାଗଳା ହାତୀକୁ ମଧ୍ୟ ସେ କ'ଣ ତାକୁ ତାର ବୁଦ୍ଧି ବଳରେ ଆୟତ୍ତ କରିପାରୁଥିଲା। ତ ନେକ୍ସଟ ଦେଖିବା ଯେ ବୀର ପରଶୁରାମ କ୍ରୋଧିତ ହୋଇ ପଡ଼ିଥିଲେ କାହିଁକି? ହେଲା, ପରଶୁରାମ କ୍ରୋଧିତ ହୋଇ ପଡ଼ିଥିଲେ କାହିଁକି ନା ଆନ୍ସରଟି ରହିଲା ଯେ ଆଲୋଚ୍ୟ ପରଶୁରାମ ଭେଟ କବିତାଟି ପଞ୍ଚସଖା ଯୁଗର ଅନ୍ୟତମ କବି ପ୍ରତିଭା ବଳରାମ ଦାସଙ୍କ ବିରଚିତ ଜଗମୋହନ ରାମାୟଣରୁ ଉଦ୍ଧାର କରାଯାଇଛି। କବିତାର ବର୍ଣ୍ଣନା ଅନୁଯାୟୀ ବୀର ପରଶୁରାମ ପ୍ରତିହିଂସା ପରାୟଣତା ଓ କ୍ଷତ୍ରିୟ ବିରୋଧୀ ଥିଲେ। ରାଜା ଦଶରଥ ପୁତ୍ର ତାଙ୍କ ପୁତ୍ର ରାମ ଓ ପୁତ୍ରବଧୂ ସୀତାଙ୍କୁ ସାଥିରେ ଧରି ଆନନ୍ଦ ଉଲ୍ଲାସରେ ବୀରତ୍ୱର ନିନାଦିତ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିଲେ। ପଥ ପାର୍ଶ୍ୱରେ ଥିବା ସିଦ୍ଧବନ ଆଶ୍ରମରେ ଧ୍ୟାନରତ ପରଶୁରାମଙ୍କ କଣ୍ଠରେ ସେ ବୀରବାଦ୍ୟ ଗୁଞ୍ଜରଣ ସୃଷ୍ଟି କରିଥିଲା। ଧ୍ୟାନ ଭଗ୍ନ ହେବା କାରଣରୁ ପରଶୁରାମ ଅତିଶୟ କ୍ରୋଧିତ ହୋଇପଡ଼ିଥିଲେ। ତ ଏ ଭିଡ଼ିଓଟିରେ ଆମେ ଅପସନାଲ୍ ଓଡ଼ିଆର କିଛି important selected 2 mark and 3 mark question answer discussion କଲେ। ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏପରି ପରିଶ୍ରମ କରନ୍ତୁ, ଦିନକୁ ଯେପରି ହେଲେ ଆପଣମାନେ 3ରୁ 4 ଘଣ୍ଟା ପରିଶ୍ରମ କରନ୍ତୁ। ଆପଣମାନଙ୍କର କେହି ମଧ୍ୟ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାଟା ନିଶ୍ଚୟ ପହଞ୍ଚିବେ, ତାହା କେହି ମଧ୍ୟ ରଖିପାରିବେ ନାହିଁ। ତ ବେଶୀ କିଛି ଗପ ନାହିଁ, ରହୁଛି। Thank you for watching this video.